ବିତାଡ଼ିତ କରାଯାଉ।
କରାଯାଉ, କରାଯାଉ।
ମନ୍ଦିର ପ୍ରଶାସନ ହାୟ ହାୟ।
କ'ଣ ପାଇଁ ଏଠି ଧାରଣା ଦେଇଛନ୍ତି?
ଆଜ୍ଞା, ଆମେ ଆଜି ଯେଉଁ ଲିଙ୍ଗରାଜଙ୍କ ପ୍ରଭୁଙ୍କର ଯେଉଁ ନୀତିରେ ଆଜି ବିଭ୍ରାଟ ହେଇଛି, ବଡ଼ ଧରଣର ବିଭ୍ରାଟ। ମୁଁ କହିବାକୁ ଚାହୁଁଛି ଯେ ମୁଁ ଭାବୁଛି ବୋଧେ ଓଡ଼ିଶାରେ ନୂତନ ଆଶ୍ଚର୍ଯ୍ୟ ସୃଷ୍ଟି ହେବାକୁ ଯାଉଛି। କୋଣାର୍କ ଥିଲା, ଏବେ ଆଉ ଗୋଟେ ଅଷ୍ଟମ ଆଶ୍ଚର୍ଯ୍ୟ ସୃଷ୍ଟି ହେବାକୁ ଯାଉଛି ଯେ ଯେଉଁଭଳିଆ ଭାବରେ ମନ୍ଦିରମାନଙ୍କରେ ହିଁ ସବୁତକ ନୀତିରେ ବିଭ୍ରାଟ ହେଉଛି, ମନ୍ଦିର ଖୋଳା ଯାଉଛି, ଭଙ୍ଗା ଯାଉଛି, କୌଣସି ପ୍ରକାର ମାନେ ତା ପ୍ରତି କୌଣସି ପ୍ରକାର ଦରଦ ନାହିଁ ସରକାରଙ୍କର ମୋତେ ଲାଗୁଛି। ଏବଂ ଆଜି ଲିଙ୍ଗରାଜ ମନ୍ଦିର ଦେଖନ୍ତୁ, ଏଠି ବ୍ରହ୍ମା ଭଗବାନଙ୍କୁ, ସୃଷ୍ଟିକର୍ତ୍ତାଙ୍କୁ, ତାଙ୍କୁ ଆଜି ପୁରା ଅସମ୍ମାନ କରାଯାଇଛି। 4.5 କୋଟି ଓଡ଼ିଆ ଆଜି ସମସ୍ତେ ଆଜି ଏଥିରେ ଆଘାତ ପାଇଛନ୍ତି।
କ'ଣ ହେଇଛି କ'ଣ?
ଏ ପ୍ରଭୁଙ୍କୁ କ୍ରେନ୍ ଦ୍ୱାରା ଆପଣ ଉଠେଇକି ନେବେ, ତାହେଲେ ମନ୍ଦିରରେ ଯଦି ସବୁ କାମ କ୍ରେନ୍ ମାଧ୍ୟମରେ ହେଇପାରିବ, ତାହେଲେ ସେବାୟତମାନଙ୍କର କାମ କ'ଣ? ଏବଂ ଯଦି ସବୁ ଜିନିଷ ଆମେ ଏଇଭଳି ବିଭ୍ରାଟ କରି କରିବା, ତାହେଲେ ଆମେ ଏଇସବୁ କାମ କରିବା କାହିଁକି?
କ'ଣ ଚାହୁଁଛନ୍ତି ଆପଣମାନେ? କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏହାର ଗୋଟେ ଜୁଡ଼ିସିଆଲ ଇନକ୍ୱାରି ହେଉ ଏବଂ ଦୋଷୀ ଅଫିସର ଯେଉଁମାନେ ଏଥିରେ ଅଛନ୍ତି ଦୋଷୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୁଁ ନୀଳମଣି ମିଶ୍ର, ସେବା ପ୍ରତିନିଧିର ମୁଖ୍ୟ ସଂଗଠକ। ଆପଣ ଦେଖନ୍ତୁ, ଦୀର୍ଘ ଦିନ ହେଲା ଲିଙ୍ଗରାଜଙ୍କ ନୀତି ବିରୁଦ୍ଧରେ ସବୁ କାମ ଚାଲିଛି। ଆମର ରାଜଧାନୀରେ ଯଦି ନୀତି ବିରୁଦ୍ଧ ହେବ, ଆମେ ଆଉ କାହାକୁ କହିବୁ? ଆପଣ ଦେଖନ୍ତୁ, ଯେଉଁ ପ୍ରାଣ ପ୍ରତିଷ୍ଠା ବ୍ରହ୍ମା ଭଗବାନ, ସେ କ'ଣ କରେ ପ୍ରାଣ ପ୍ରତିଷ୍ଠା ହିସାବରେ ତାକୁ ଆମେ କ'ଣ କରୁ, ରଥରେ ନେଲେ, ନୀତି ନିୟମରେ ନେଲେ, କିନ୍ତୁ ଆଣିଲା ବେଳକୁ ତାଙ୍କୁ କ'ଣ କଲେ, କ୍ରେନ୍ ମାଧ୍ୟମରେ ଅଣାଯାଉଛି। ଆମର ସେବାୟତ ଅଛନ୍ତି, ତାଙ୍କର ନୀତି ଅଛି, କାନ୍ତି ଅଛି, ସବୁ ଅଛି। ତା ଥାଇ ମଧ୍ୟ ତାକୁ ଅଣଦେଖା କରିକିରି ଜଣେ ପ୍ରାଣ ପ୍ରତିଷ୍ଠା ଭଗବାନଙ୍କୁ, ବ୍ରହ୍ମା ଭଗବାନଙ୍କୁ କ'ଣ କଲେ, କ୍ରେନ୍ ଆଣିକି ଲିଙ୍ଗରାଜ ମନ୍ଦିରରେ ରଖାଗଲା। ଏଇଟା କି କଥା ଆଜ୍ଞା? ଏଇଟା କ'ଣ ଆମର ଆଉ ତାହେଲେ ନୀତିକ୍ରାନ୍ତି କିଛି ନାହିଁ? ଆମେ କ'ଣ ସବୁକୁ ଜଳାଞ୍ଜଳି ଦେବା?
ଦାବି କ'ଣ? ଦାବି କ'ଣ?
ଆଁ? ଆମେ ଏ ଯେଉଁ ପ୍ରଶାସନିକ ଯିଏ ଅଛନ୍ତି, ସେ କ'ଣ ସବୁ ଅଣଦେଖା କରି ଏଭଳିଆ ସବୁ ଚଲେଇବେ? ତାପରେ ଆପଣ ଦେଖନ୍ତୁ, କପିଳନାଥ ଭଗବାନ ଆସୁଥିଲେ ଲିଙ୍ଗରାଜଙ୍କ ପାଖକୁ, ଆସୁଥିଲେ ଚାପକୁ, ଆଉ ସେ ଚାପ ଆଜ୍ଞା ନାହିଁ, ଦୀର୍ଘ ଦିନ ହେଲାଣି। ତାକୁ ତାପରେ ଆଉ କିଛି ଯୋଜନା ବି ନାହିଁ। ତା ସହିତ ଦେଖନ୍ତୁ, ଆମର କ'ଣ କଲା ନା ସୂଚନା କେନ୍ଦ୍ର ଥିଲା ଲିଙ୍ଗରାଜ ଭଗବାନଙ୍କର ସୂଚନା କେନ୍ଦ୍ର, କ'ଣ କେତେବେଳେ ନୀତିକାନ୍ତି ଯାହା ହେଉଛି ସବୁ ମାନେ ଯେଉଁମାନେ ଆସନ୍ତି ଆଗନ୍ତୁକ, ସେମାନେ ଜାଣିବାକୁ ପାଉଥିଲେ, ସବୁ ପାଉଥିଲେ, କିନ୍ତୁ ଆଉ ସେ କଥା ନାହିଁ, ସେ ଗଲାଣି।
ଦାବି କ'ଣ ରହିଛି?
ଆଜ୍ଞା, ତାପରେ ଆଉ ଟିକେ ଅଛି। ଦେଖନ୍ତୁ, ପୋଲିସ ମାନେ ଯେଉଁମାନେ ଲିଙ୍ଗରାଜକୁ ସୁରକ୍ଷା ଦେଉଛନ୍ତି, ସେ କାକର ବର୍ଷାରେ 24 ଘଣ୍ଟା ରହୁଛନ୍ତି। ଆଉ ଯେଉଁ ଲିଙ୍ଗରାଜଙ୍କର ଯେଉଁ ଦିହରୁ ଯେଉଁ ପାଦୁକ ହେରିକା ବାହାରୁଛି, ସେ ଅଳିଆ ଗାଡ଼ିରେ ବୁହାଉଛି। ଯେଉଁଠି ମଳମୂତ୍ର ଯେଉଁ ଗାଡ଼ିରେ ବୁହାଉଥିଲା, ସେଇ ଗାଡ଼ିରେ ଅଳିଆ ଗଦା ବୁହାଉଛି। ଆପଣ ଦେଖନ୍ତୁ, ଆମର ଦାବି ରହୁଛି, ଏଇ ଯେଉଁ ପ୍ରଶାସନିକ ଅଛନ୍ତି ତାଙ୍କୁ ତୁରନ୍ତ ମାନେ ବରଖାସ୍ତ କରନ୍ତୁ। ବରଖାସ୍ତ କରି ଜଣେ IAS ଅଫିସରଙ୍କୁ ରଖି ଆର ପୁନରୁଦ୍ଧାର କରାଯାଉ। ଲିଙ୍ଗରାଜ ମନ୍ଦିର ଯେଉଁ ଯେଉଁ ନୀତିକାନ୍ତି ଯାହା ଥିଲା, ତାକୁ ଆଉ ପୁନରୁଦ୍ଧାର କରାଯାଉ, ଯେମିତି ଜଗତ ଦେଖିବ।
ନଚେତ କ'ଣ ହବ?
ଆଜ୍ଞା।
ଆପଣମାନେ କେତେ ଦିନ ଷ୍ଟ୍ରାଇକ୍ କରିବେ?
ଯଦି ଏଗୁଡ଼ା ନ ହେବ, ଆମେ ଧାରାବାହିକ ଭାବରେ
ରାଜରାସ୍ତାକୁ ଓହ୍ଲେଇବୁ ଆମେ।
ଏଇଭଳିଆ ଭାବରେ ବସିଥିବୁ, ଆଉ ଯେପର୍ଯ୍ୟନ୍ତ ପ୍ରଶାସନିକର କୌଣସି କିଛି ଶୁଭ ଦୃଷ୍ଟି ଆମ ଆଡ଼ିକି ନ ପଡ଼େ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ହାୟ ହାୟ। ଲିଙ୍ଗରାଜ ମନ୍ଦିର ପ୍ରଶାସନକୁ ତୁରନ୍ତ ବିତାଡ଼ିତ କରାଯାଉ।
କରାଯାଉ, କରାଯାଉ।
ମନ୍ଦିର ପ୍ରଶାସନ ହାୟ ହାୟ।